ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ପରମ ଗୁରୁବେ ନମଃ, ପରାତ୍ପର ଗୁରୁବେ ନମଃ, ଓଁ ତତ୍ପର ଗୁରୁବେ ନମଃ, ଓଁ ତତ୍ପର ଗୁରବେ ନମଃ। ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲକୁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ ଏଠିକାର ଅଗସ୍ତି ଆଶ୍ରମର ଯେଉଁ ଋଷି ଅଛନ୍ତି, ଯେଉଁ ଆମର ବାବା, ତାଙ୍କୁ ବି ମଧ୍ୟ ମୁଁ ପ୍ରଣାମ ଜଣାଉଛି। କଟକ ଜିଲ୍ଲା ଅନ୍ତର୍ଗତ କଟିକଟା ସ୍ଥିତ ରାମରାଙ୍ଗ ଏବଂ ଅଗସ୍ତି ଆଶ୍ରମ। ଅଚ୍ୟୁତାନନ୍ଦ କ'ଣ ପଞ୍ଚସଖା ମଧ୍ୟ ଲିପିବଦ୍ଧ କରିଛନ୍ତି, ହାଡ଼ିବନ୍ଧୁ ଦାସ ମଧ୍ୟ ଲିପିବଦ୍ଧ କରିଛନ୍ତି, ଅଭିରାମ ପରମହଂସ ମଧ୍ୟ ଲିପିବଦ୍ଧ କରିଛନ୍ତି, ଯାହାଦ୍ୱାରା କି ଆମର ଭୀମଭୋଇ ମଧ୍ୟ ଲିପିବଦ୍ଧ କରିଛନ୍ତି ଭବିଷ୍ୟତରେ। କିନ୍ତୁ ସର୍ବଶ୍ରେଷ୍ଠ ଉପରେ ଆମେ ବର୍ତ୍ତମାନ ଦେଖୁଛୁ ଅଚ୍ୟୁତାନନ୍ଦଙ୍କ ମାଳିକା ଯାହା ଲିପିବଦ୍ଧ ହେଇଥିଲା, ତାହା ଗୋଟିଏ ଗୋଟିଏ କରିକିରି କାର୍ଯ୍ୟକାରୀ ମଧ୍ୟ ହେଇ ଆସୁଛି। ଯେ ସେ ଲେଖିଥିଲେ ଯେ ଏଇ ଯେଉଁ ଏଭଳି କଳିଯୁଗରେ ରାମ ତୁ ଦେଖିବୁ, ରାସ୍ତାରେ ଯୁବତୀମାନେ ନଗ୍ନ ହୋଇ ଚାଲିବେ, ସୁନ୍ଦର ପୁରୁଷ ଦେଖିଲେ ତାଙ୍କୁ ଓଟାରି କରିନେବେ। ଆଜ୍ଞା, ତତ୍ତ୍ୱ ମଞ୍ଜରୀରେ ଆପଣ ଅଚ୍ୟୁତାନନ୍ଦଙ୍କର ଲେଖା ଅଛି, ବୁଝିଲେ? ବିଦେଶୀମାନେ ଆସି ଶାସନ କରିବେ ଦେଶରେ ଯେତେବେଳେ ବିଶ୍ୱଯୁଦ୍ଧ ହେବ ବୋଲିକରି ଯେଉଁଟା ରହିଛି। ବର୍ତ୍ତମାନ ସମୟ ଆସିକରି ଉପସ୍ଥିତ ହେଇଗଲାଣି, ବେଶୀ ସମୟ ଆଉ ନାହିଁ। ଏଗୁଡ଼ାକ ଏତେ ଗପିକିରି ଆଉ ମଧ୍ୟ ଲାଭ ନାହିଁ। ଚ୍ୟାନେଲରେ ଆମର ଯେଉଁମାନେ ଅଛନ୍ତି ଯେ ମାଳିକା ବିଶାରଦ ଏବଂ ମାଳିକା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଏ ମାଳିକାରେ ଏବଂ ଆପଣଙ୍କର ଚ୍ୟାନେଲରେ ମଧ୍ୟ କେତେ ଲୋକ କେତେ କଥା କହିଛନ୍ତି। କିନ୍ତୁ ଏତିକି ମନେ ରଖନ୍ତୁ, ସମୟ ଖୁବ୍ ନିକଟ, କଳ୍କିର ଅବତାର ହେଇସାରିଛି। ସମଲ ଗାଁ ବୋଲିକିରି କହୁଛନ୍ତି, କେଉଁ ସମଲ ବୋଲିକିରି ଖୋଜୁଛନ୍ତି ଆପଣଙ୍କର ଚ୍ୟାନେଲ ବାଲା, କିନ୍ତୁ ଆପଣଙ୍କର ଚ୍ୟାନେଲ ବାଲା ଧରିପାରିବେନି। ଧରିବେ କେବଳ ଏଇ ଗୁରୁମାନେ, ଏଇ ଧ୍ୟାନ ମାନେ, ଏଇ ସାଧୁସନ୍ଥମାନେ, ଏଇମାନେ ହିଁ ଧରିବେ। ଆର କାରଣ ଏ ତାଙ୍କୁ ଦେଖା ସରିଲାଣି ସେ କେଉଁଠି ଜନ୍ମ ହେଇଛନ୍ତି। ଶିବକଳ୍ପରେ ଯେ ସେ କହିଲେ, ରେ ରାମ, ତୁ ଦେଖିବୁ ଯେତେବେଳେ ବଡ଼ ଦେଉଳରୁ ପଥର ଖସିବ, ଯେତେବେଳେ ଚିଲ ଉଡ଼ିବ, ଯେତେବେଳେ ଆକାଶ ରଙ୍ଗବର୍ଣ୍ଣ ହେବ, ଯେତେବେଳେ ମୋର ନେତ ପତାକା ଉଡ଼ିଯିବ, ତୁ ଜାଣିବୁ ଯେ ତାର ଶେଷ ସମୟ ଆସି ପହଞ୍ଚିଛି। ଘଡ଼ିସନ୍ଧି ସମୟ ବର୍ତ୍ତମାନ ଅନନ୍ତ ଅନନ୍ତ ଯୁଗ ଚାଲିଛି। ବର୍ତ୍ତମାନ କଳିର ଶେଷ ଅବସ୍ଥା ଆସିଯାଇଛି। ଏଇଟା ବର୍ତ୍ତମାନ ମଧ୍ୟବିତ ନୁହେଁ, ସଞ୍ଜ ନୁହେଁ, ସକାଳ ଆସିବ। ଯେଉଁମାନେ ଦୁର୍ଜନମାନଙ୍କୁ ବିନାଶ କରିକିରି ଏ ସନ୍ଥମାନଙ୍କୁ ଯେ ରକ୍ଷା କରିବେ, ଗୁରୁମାନଙ୍କୁ, ସେ ଆସୁଛନ୍ତି। ଆଉ ଏ ଯେଉଁ ଅନ୍ୟାୟ ଅତ୍ୟାଚାର, ଇଏ ଆଉ ବେଶୀ ଦିନ ଚାଲିବନି। ବର୍ତ୍ତମାନ କ'ଣ ନାଇଁ ମଦ ମାଶ୍ଚର୍ଯ୍ୟରେ ଏବଂ ଏ ଦେଶ ବର୍ତ୍ତମାନ ବିଷାକ୍ତ। କୌଣସି ଲୋକର କାହାଠି ବିଶ୍ୱାସ ନାହିଁ। ବାପ, ପୁଅ, ଭାଇ, ଭଉଣୀ, ପରିବାର ଇତ୍ୟାଦି କେଉଁଠି ଶାନ୍ତି ନାହିଁ। ସବୁଥିରେ ଅଶାନ୍ତିର ବହ୍ନି ଜଳି ଉଠୁଛି। ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି, ବୁଝିଲେ? ଆଉ ବଳରାମ ଦାସ ମଧ୍ୟ ଲେଖିଛନ୍ତି ଏହାର ଭବିଷ୍ୟତ ଯେ ଇଏ ସବୁ ଚାଲିବ, କିନ୍ତୁ 41 ଅଙ୍କରେ ଯାଇକିରି ଆର ଶେଷ ହେବ। ବର୍ତ୍ତମାନ ଯେଉଁ 22 ଅଙ୍କ ଯାଇଛି, 24 ଅଙ୍କ ଭିତରେ ଲଢ଼େଇ ଚାଲିକିରି ଆମର ମଧ୍ୟ ଆମ ଓଡ଼ିଶାରେ କିଛି ସେମିତି କ୍ଷତି ହେବନି। ଓଡ଼ିଶାରେ ଖାଦ୍ୟ ଅନାଟନ ପଡ଼ିବ ଏବଂ ଦରଦାମର ବୃଦ୍ଧି ହେବ, କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଧ୍ୱଂସର ଲୀଳା ଚାଲିବ। ଆସି ପହଞ୍ଚିଗଲାଣି ନିକଟ। ଇଏ ଜଗନ୍ନାଥ ଯିଏ, ସିଏ ଏ ଜଗତର ନାଥ, ଆପଣଙ୍କର ନାଥ, ମୋର ନାଥ, ବାବାଙ୍କର ନାଥ। ଆଜ୍ଞା, ଇଏ ସବୁ ନଷ୍ଟ ହେବେନି। ଇଏ କ'ଣ ଦେଶ ଧ୍ୱଂସ ହେଇଯିବ ନା ସବୁ ଲୋକ କ'ଣ ଇଏ ସବୁ ସରିଯିବେ? ତା ନୁହେଁ। ସିଏ କହିଛନ୍ତି, ପ୍ରଭୁ କହିଥିଲେ, ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ଅଧିକ ହେବ, ସେତେବେଳେ ସେ ଅବତାରୀ ପୁରୁଷ ଅବତାର ହେଇକରି ଆସିବେ, ଦୁଷ୍ଟମାନଙ୍କୁ ନିବାସ କରି ଏ ସନ୍ଥମାନଙ୍କୁ ହିଁ ରକ୍ଷା କରିବେ। ଏମାନଙ୍କର କ'ଣ ଏଇ ଯେଉଁ ଗୁରୁମାନେ ବୁଲୁଛନ୍ତି ବର୍ତ୍ତମାନ ବାବାଜୀ ହେଇକିରି, ଏମାନଙ୍କର କ'ଣ ଘର ଦ୍ୱାର, ବାପା ମା, ଭାଇ ଭଉଣୀ ନଥିଲା? ଏମାନେ କାହିଁ ନା ଏମାନଙ୍କର ପୂର୍ବ ଜନ୍ମର ସ୍ୱୀକୃତ ଅଛି, ବହୁ ସ୍ୱୀକୃତ ଅଛି, ଯାହାଦ୍ୱାରା କି ଏଇମାନେ ହେଉଛନ୍ତି ଭକ୍ତ। ଏଇମାନଙ୍କୁ ନେଇକି ଠାକୁର ଖେଳା କରିବେ। ଆଉ ଅଳ୍ପ ସମୟ ବାକି ଅଛି। 24 25 ଦେଖ, ଏ 24 25 ଭିତରେ କ'ଣ ଖେଳା ହେଉଛି। ଆ ଭିତରେ ଏ ବର୍ଷା ହେଇଛି, ଦେଖ, ବର୍ଷା ଦେଇ ମରୁଡ଼ି ହେବ, କିଛି ଫସଲ ହେବନି, ଖାଦ୍ୟର ଉତ୍କଟ ପଡ଼ିବ। ପାଣି ସିନା ଗାଁ ଗାଁ ବର୍ତ୍ତମାନ ସରକାର ଦେଉଛନ୍ତି ପାଣି, କିନ୍ତୁ ପାଣି ବି ମିଳିବନି, ପାଣି ବି ବିଷାକ୍ତ ହେଇଯିବ। ମଣିଷମାନେ ଯେଉଁଭଳି ପ୍ରକାର ବିଷାକ୍ତ ହେଇଛନ୍ତି, ସେଇଭଳି ପ୍ରକାର ସୃଷ୍ଟି ବିଷାକ୍ତ, ଜଳବାୟୁ ବିଷାକ୍ତ।
ବର୍ତ୍ତମାନ ଏ ଯେଉଁ ଆଇନଗତ ଉପରକୁ ଯିବା, ବର୍ତ୍ତମାନ ଏ ଯେଉଁ ସରକାର ଚାଲିଛି, ଏ ଯେଉଁ ରାଜନୀତି ଚାଲିଛି, ରାଜନୀତିରେ କ'ଣ ଧର୍ମନୀତି ଅଛି? ଧର୍ମନୀତି ନାହିଁ। କେତେଟା ସାଧୁ ସନ୍ଥକୁ ଏମାନେ କ'ଣ କରିଦେଇଛନ୍ତି? ଯାହା ଲାଗି ଏ ସରକାର ଚାଲିଛି, ଯାହା ଲାଗି ଏ ଦେଶ ଚାଲିଛି, ଯାହା ଲାଗି ଏ ଜନତା ଚାଲିଛନ୍ତି, ଯାହା ଯୋଗେ ଧର୍ମ ଅଧର୍ମର ବିଚାର ଚାଲିଛି, ସେମାନଙ୍କୁ ଏ ଦେଶରେ ସ୍ଥାନ ନାହିଁ। ତେଣୁ ଆସିଯାଉଛନ୍ତି ଯୁଗାଧି ପୁରୁଷ, ଆସିକରି ପହଞ୍ଚିଗଲେଣି। ଆପଣଙ୍କର ଏଇ 24ରେ ଦେଖନ୍ତୁ କ'ଣ ହେଉଛି। 24ରେ ତ ନିଶ୍ଚୟ ଖେଳ ଲାଗିବ, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ। ଆପଣଙ୍କର ଶିବକଳ୍ପ ଖେଳେଇକି ଦେଖନ୍ତୁ, ଚକଡ଼ା ମଡ଼ାଣ ଖେଳେଇକି ଦେଖନ୍ତୁ। ମୁଁ ତ ଆଜ୍ଞା ଗୋଟେ, ମୁଁ କିଛି ସାଧୁ ନୁହଁ କି ସନ୍ଥ ନୁହେଁ କି ମୁଁ କିଛି ଜ୍ଞାନୀ ନୁହେଁ, କିଛି ମୁଁ ପଣ୍ଡିତ ନୁହେଁ, ମୁଁ ଜଣେ ସାଧାରଣ ଲୋକ, ମୁଁ ଜଣେ ଚାଷୀ ଲୋକ।
ଆପଣଙ୍କ ଘରଟା ଆଜ୍ଞା କେଉଁଠି?
ମୋ ଘର ହେଉଛି ଆଜ୍ଞା ଯେ ଲକ୍ଷ୍ମୀନାରାୟଣପୁର ତରଜଙ୍ଗା ଡେରା ବିସ୍।
ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀଧର ଦାସ।
ଲକ୍ଷ୍ମୀନାରାୟଣପୁର ଲକ୍ଷ୍ମୀଧର ଦାସ।
ଆଜ୍ଞା। ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ ଗିରିଧରା, କ୍ଷଣେ ନ ଯିବି ତୋ ହୃଦୁ, ଚିହ୍ନିବ କି ଦୀନ ବନ୍ଧୁ। ଭକ୍ତ ଆଜ୍ଞା ଡାକୁଛି ଭଗବାନଙ୍କୁ, ସିଏ ତାର ଡାକୁଛି, ଆସିଗଲାଣି ଟାଇମ୍। ହେ ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବି ସ୍କନ୍ଧୁ, ଏବେ ତ ଗୋଟିଏ ଦୋଷ ନ ଛେଦିଲ, ଏବେ ତ ଗୋଟିଏ ଦୋଷ ନ ଛେଦିଲ, ଆହେ ପ୍ରଭୁ ବ୍ରଜ ବନ୍ଧୁ, ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ତୁମ୍ଭ ଛନ୍ଦ ପଦେ ଏ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜ ବନ୍ଧୁ, ତୁମ୍ଭ ଛନ୍ଦ ପଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜ ବନ୍ଧୁ। କହେ ଅଭିରାମ, କହେ ଅଭିରାମ ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦୁ, ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଚିହ୍ନିବ କି ଦୀନ ବନ୍ଧୁ।